ମୁଁ ଅଶୋକ କୁମାର ସାହୁ, ରାଜ ବୋରାସମ୍ବର କୃଷକ ସଂଗଠନର ଆବାହକ। ଆଜି ଆମେ ଗୋପାଳ କୃଷ୍ଣ ସାହୁଙ୍କର ଘରକେ ଆସିଥିଲୁ। ଘରେ ବି ଦେଖିଲୁ, ଧାନ ବି ପ୍ରକୃତିରେ ଅଛି। ଏଇଟା ହେଉଛି ଗ୍ରାଉଣ୍ଡ ଜିରୋର ସ୍ଥିତି। ସରକାରମାନେ କିନ୍ତୁ କହୁଛନ୍ ଯେ ସବୁ କାର୍ଡ଼ ଗୁଡ଼ାକ ସବୁ ମାନେ ସବୁ ଫର୍ଜରୀ କରିଛନ୍ ବୋଲିକିରି। ଆମେ ତ ଦେଖୁଛୁ, ଦେଖୁନ୍, ଆପଣମାନେ ବି ଦେଖୁନ୍, ଧାନ ବସ୍ତା ତ ଆପଣ ଦେଖିଲେ, ଚାଷୀ ତ ଚାଷ କରିছে। ତ ଗ୍ରାଉଣ୍ଡ ଜିରୋରେ ସେମାନେ ଆସୁନ୍, ଦେଖୁନ୍, ସେମାନେ କାହିଁକି ନେଇ ଆବାର? ତାଙ୍କର ପାଖରେ ତ ମେସିନାରୀ ଅଛନ୍। ଯେନ୍ମାନେ ଫର୍ଜରୀ କରୁଛନ୍ ସେମାନଙ୍କୁ ଦଣ୍ଡ ଦେବାର କଥା। ଆଉ ଯେନ୍ମାନେ ରିଏଲ୍ ଚାଷୀ, ଯେନ୍ମାନେ କରିଛନ୍, ଯେନ୍ମାନଙ୍କର ହକ୍ ଅଛି, ଯେନ୍ମାନେ ବିକିଲେ ଯାଇ, ଯେନ୍ତାକି ଗୋପାଳ ଭାଇ କହୁଥିଲେ ଯେ ତାଙ୍କର ମାଆଙ୍କର ପ୍ରୋବ୍ଲେମ୍ ଅଛି, ହାରଭେଷ୍ଟର ବାଲା ପଇସା ମାଗୁଛେ, ଟ୍ରାକ୍ଟର ବାଲା ପଇସା ମାଗୁଛେ। ତ ଏଇସବୁ ସମସ୍ୟାର ସମ୍ମୁଖୀନ ଯେ ଖାଲି ଗୋପାଳ କୃଷ୍ଣ ସାହୁଙ୍କର ସମସ୍ୟା ନୁହେଁ, ଏଇଟା ସାରା ଓଡ଼ିଶାର ଆଜ୍ଞା ଜଣେ ସାମ୍ପଲ୍ ମାତ୍ର। ବହୁତ ଚାଷୀଙ୍କର ସମସ୍ୟା ଇ ସମାନ ପ୍ରକାର। ଆର୍ ଅନ୍ୟ ପଟରେ ଆପଣ ଦେଖୁଛନ୍, ବାରମ୍ବାର ବରଗଡ଼ ଜିଲ୍ଲା ଚାଷୀ ଧାରଣାକେ ବସିଛନ୍। କେତେବେଳେ କି ଇଚ୍ଛା ମୃତ୍ୟୁ, 1000 ଟଙ୍କା ଦେମୁ ବୋଲିକିରି କହିଦେଲେ, କିନ୍ତୁ ସେ 1000 ଟଙ୍କା ତାଙ୍କର ଦେବାର ଶକ୍ତି ନାଇନ ବୋଧେ। ଏ ବିଭିନ୍ନ ପ୍ରକାର ବାହାନା କରୁଛନ୍। ଉପରୁ ସେମାନେ ଗୋଟେ ତାମାନେ ସ୍କିଲ୍ଟେ କରିଦେଇଛନ୍ତି, ଏତ୍କି ଲୋକଙ୍କର ଧାନ ଘିନମୁ, ଏତ୍କି ଲୋକଙ୍କୁ କାଟମୁ। ଏଇଟା ହିଁ ବୋଧେ ତାଙ୍କର ଯୋଜନା। ଆମେ ତ ହେନ୍ତା ବୁଝୁଛୁ ସିଧାସଳଖ ଭାଷାରେ। ନେଲେ ଦେଖୁନ୍, ଆସୁନ୍ ନ, ଆଜି ଦେଖୁନ୍, 24 ଘଣ୍ଟା ହେଇଗଲାନ। ସେ ଇଚ୍ଛା ମୃତ୍ୟୁ, ଇଚ୍ଛା ମୃତ୍ୟୁ ବୋଲେ ବହୁତ ବଡ଼ କଥା ଯେ ମୁଁ ମରିଯିମି। ତାମାନେ ସେ କଲେକ୍ଟରକୁ ଜଣେଇ ସାରିଲିନ, କିନ୍ତୁ କେନ୍ ପ୍ରକାର ପ୍ରଶାସନିକ ବ୍ୟବସ୍ଥା ଅଛି, କେନ୍ ପ୍ରକାର ନେତା ମନ୍ତ୍ରୀମାନଙ୍କର କାନ୍କେ ଗଲାନ କିନି? ଆଜିକାଲି ତ ସୋସିଆଲ ମିଡ଼ିଆ ଯୁଗରେ ଗୋଟେ ସେକେଣ୍ଡ ନା ଲାଗ୍ବା, ସାରା ଓଡ଼ିଶା ଜାଣୁଛ। ନୁହେଁ ଆସନ୍ତା କିଏ ଇନୁ ଭଳିଆ ଦୁଃଖର କଥା, କ୍ଷୋଭର କଥା, ଲଜ୍ଜାର କଥା। ଇ ଯେନ୍ ସରକାରକେ ଆମେ ଏତେ ଆଶା ଭରସା ନେଇକିରି ଭୋଟ ଦେଇଥିଲୁ, ଏଇଟା ତାର ଫଳ, ଏଇଟା ଆମକୁ ପ୍ରତିଦାନ ଦେଉଛନ୍। ବହୁତ ଦୁଃଖର କଥା ଆଜ୍ଞା। ଆମେ ସରକାରଙ୍କୁ ନିବେଦନ କରୁଛୁ, ବର୍ତ୍ତମାନ ବି ସମୟ ଅଛି, ଯଦି କିଛି ଅଘଟଣ ଘଟିଯାଏ ସେଥିଲାଗି ଦାୟୀ କିଏ ହେବା? ବରଗଡ଼ କଲେକ୍ଟର ଦାୟୀ ହେବେ ତ? କୃଷିମନ୍ତ୍ରୀ ଦାୟୀ ହେବେ ତ? ମୋହନ ମାଝୀ ଦାୟୀ ହେବେ ତ? ଆମେ ନିବେଦନ କରୁଛୁ ଆଜ୍ଞା, ଆସୁନ୍ ଆପଣମାନେ, ଯେନ୍ମାନେ ଗ୍ରାଉଣ୍ଡ ଜିରୋର ସଫରର, ଅନ୍ତତଃ ତାଙ୍କର ଧାନ ନେଇଯାଉନ୍। ଆଉ ଗୋଟେ ସିଜନ୍ ଧାନ ଚାଷ କରବାର ଉପରକେ ଆସିଲାନ, ବିହନ ଘିନବା ଚାଷୀ ବର୍ତ୍ତମାନ ବହୁତ ଗୋଟେ ଲମ୍ବା ଖର୍ଚ୍ଚର ତାଲିକା ଚାଷୀ ପାଖେ ଅଛି। ବିହନ ଘିନବା, ଟ୍ରାକ୍ଟର ବାଲାକେ ପଇସା, ସେ ଗଲାଟା ସୁଝବା କି ଆଇବା ଚାଷ କରବା? ତ ଏଇ ପରିସ୍ଥିତିର ସମାଧାନ ଜଲ୍ଦି ପ୍ରଶାସନକେ ଆମେ କୃଷକ ସଂଗଠନ ତରଫରୁ ମୁଡ଼ିଆ ମାରିକି ନିବେଦନ କରୁଛୁ ଯେ କମ୍ ସେ କମ୍ ଗୋପାଳ କୃଷ୍ଣ ସାହୁ ଆଜ୍ଞାଙ୍କର ସମସ୍ୟାର ସମାଧାନ କାଲି ହିଁ କରୁ। ଆଉ ଯଦି ନା କରିବେ ବୋଲେ ପରବର୍ତ୍ତୀ ସମୟରେ ସରକାର ହିଁ ବୁଝିବା, ପ୍ରଶାସନ ହିଁ ବୁଝିବା। ଏଇଟା ଚେତାବନୀ ଦେଉଛୁ।
ମୁଇଁ ଧାନ ରବି ଚାଷ ଲାଗି ଧାନ କାର୍ଡ଼ ଆପ୍ଲାଏ କରିଥିଲି। ସେଟା ମୋର ଏନେ ଆସେ। ମୁଇଁ ବାରମ୍ବାର କଲେକ୍ଟର ଅଫିସ୍ ନେଲି, DRCS office ନେଲି। ଇଆଡ଼େ ମୋର୍ ମାର୍ ବି ପ୍ରୋବ୍ଲେମ୍ ଥିଲା, ରାୟପୁର ଯାଇକରି ସେଟା ବହୁତ ଖର୍ଚ୍ଚ ହେଇଯାଇଛି। ଆଉ ଟୋକନ୍ ସମସ୍ୟା ଲାଗି ସେନ କହିଲି କଲେକ୍ଟର ଅଫିସ୍ ନ ବେଲେ ତୁମରଟା କମ୍ପ୍ଲେନ୍ କରୁଛୁଁ ବୋଲନ୍, ଯେନ୍ ଦିନ ଗଲେ କମ୍ପ୍ଲେନ୍ କରୁଛୁଁ ବୋଲନ୍, ନାଇଁ ତ ଫୋନ୍ କରବ, ଆମେ କମ୍ପ୍ଲେନ୍ କରମୁ ଫେର୍ ଆର ଦିନ ବୋଲନ୍, 2-4 ଦିନ ଛାଡ଼ି କରି। ଯଦି ନି ହେଲେ ଫେର୍ ମଣ୍ଡିନୁ ପଚରି କରି ଆଇବ ଆର୍ ଏଇଟା କରବ ବୋଲନ୍। କଲେକ୍ଟର ଅଫିସ୍ ନ ଗଲି, ନି ଶୁଣଲେ କିଛି କଥା ବେଲେ ଲାଷ୍ଟ କେ ଆଉ କିଛି ଉପାୟ ନି ଥାଇ। ଇହାଦେ ସବେ ପଇସା ମାଗି ସବୁ ବସଲିନ, ହାରଭେଷ୍ଟର ବାଲା ମାଗୁଛେ, ଇଆଡ଼େ ମେଡ଼ିସିନ ଦୋକାନ ବାଲା, ସାର ବିହନ। ଆଜି ମଣ୍ଡିରୁ ଆସିଥିଲେ।
ହଁ, କାଣା କହିଲେ?
କହିଲେ କି ତମରଟା 2369 ଟଙ୍କାରେ ଉଠେଇଦେମୁ ଗୋଟେ ଅଲଗା ଲୋକର ଚାଷୀର ଟୋକନରେ, ନାଇଁ ତ ମିଲ୍ ବାଲାଙ୍କର ସାଙ୍ଗେ କଥା ଲାଗି କରି ମିଳିଲେ। ବୋନସ୍ଟା ନେଇ ଦଉଁ କହିଲେ, ବୋନସ୍ ଆମେ କି ଆମର ଏଟା ନାଇଁ ନ ଦେଇପାରବାର୍, ସେଟା ଉପରେ କଥାବାର୍ତ୍ତା ଲାଗମୁ ବୋଇଲେ।
ଆପଣଙ୍କ ନାଁଟା?
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜ ବୋରାସମ୍ବର କୃଷକ ସଂଗଠନ। ଆଜି ଆମେ ଗୋପାଳ ସାହୁଙ୍କର ଘରକେ ଆସିଥିଲୁ ଏବଂ ତାଙ୍କୁ ସାନ୍ତ୍ୱନା ଦେଇକରି ସଂଗଠନ ତରଫରୁ ଯାଇଛୁ ଏବଂ ଏନ୍ତା ପଦକ୍ଷେପ ନାଇଁ ନେବାର୍ ଲାଗି ବି କହିଛୁ। ଏବଂ ସବୁଥିରୁ ଦୁଃଖର ବିଷୟ ହେଲା, ବରଗଡ଼ ଜିଲ୍ଲାରେ ସବୁବେଳେ ଚାଷୀ ଅନଶନ, ଧାରଣା, ଇଚ୍ଛା ମୃତ୍ୟୁ ଦାବି କରବାର ସତ୍ତ୍ୱେ ବରଗଡ଼ ଜିଲ୍ଲାରେ ପ୍ରଶାସନିକ ଅବହେଳା ହେଉ କିମ୍ବା ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ହେଉ କିମ୍ବା ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ହେଉ, ତାର୍ ଲାଗି ଚାଷୀ ସବୁବେଳେ ହନ୍ତସନ୍ତ ହେଉଛି। ଚାଷୀ ତାର ଉପଯୁକ୍ତ ଅମଲ ଧାନକେ ବିକ୍ରି କରି ନାଇଁ ପାରବାର୍। ଯେତେବେଳେ କେନ୍ଦ୍ରମନ୍ତ୍ରୀ କହୁଛନ୍ ଯେ କୌଣସି ରାଜ୍ୟକେ କୌଣସି ପ୍ରକାର କେପିଂ ନାଇଁନ ଏବଂ ପାଖରେ ଛତିଶଗଡ଼ରେ ଡବଲ ଇଞ୍ଜିନ୍ର ସରକାର ଅଛି, ସେମାନେ ପାଖାପାଖି କ୍ରମାଗତ ଭାବେ 148, 149, 150 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସେମାନେ ସଂଗ୍ରହ କରୁଛନ୍ ବିନା କିଛି ବାଧାବିଘ୍ନରେ, ସେତେବେଳେ ଓଡ଼ିଶାରେ ଆମେ ମାତ୍ର 92 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଓଡ଼ିଶା ସରକାର କିଣୁଛନ୍।
ଗତ ଖରିଫରେ ସେମାନେ 77 ଲକ୍ଷ ମେଟ୍ରିକ୍ ଟନ୍ କିଣିଥିଲେ। ଦୁର୍ଭାଗ୍ୟର ବିଷୟ, ପାଖାପାଖି 15ରୁ 20 ହଜାର ଚାଷୀ ବରଗଡ଼ ଜିଲ୍ଲାରେ ଗତ ଥର ବି ତାରମାନେ ବଞ୍ଚିତ ହେଇଛନ୍ ଧାନ ବିକବାର୍ ଲାଗି, ଯେନ୍ଥିର୍ ଲାଗି 72 ଦିନ ତକ୍ ସେମାନେ ଧାରଣାରେ ବସିଥିଲେ। ତାଲମେଣ୍ଡାର ଜଣେ ଚାଷୀ ଇଚ୍ଛା ମୃତ୍ୟୁ ଆବେଦନ କଲେ, ତାପରେ ତାଙ୍କର ଧାନ କିଣାଗଲା। ତାପରେ ଡଭାରେ ଅନଶନରେ ଚାଷୀମାନେ ବସିଲେ। 13 ଦିନ ଅନଶନ ପରେ ଉପଜିଲ୍ଲାପାଳ ଯାଇକରି ପ୍ରତିଶ୍ରୁତି ଦେଲେ ଯେ ତାଙ୍କର ସବୁ ଧାନ କିଣା ହେବା ବୋଲିକରି। ଆଜି ତକ୍ ଡଭାର କୌଣସି ଚାଷୀଙ୍କର ଧାନ କିଣା ନାଇଁ ହେବାର୍ ତେଲ। ଆଜି ଗୋପାଳ ସାହୁ ଇଚ୍ଛା ମୃତ୍ୟୁ ଆବେଦନ କରିଛନ୍। ତ ବିଡ଼ମ୍ବନାର ବିଷୟ ହେଲା, ବରଗଡ଼ ଜିଲ୍ଲାରେ ଖାଲି ଚାଷୀ ଇଚ୍ଛା ମୃତ୍ୟୁ, ଅନଶନ ଆଉ ଧାରଣା ଦେବାକେ। ଆଜି ବଡ଼ଟେ ପ୍ରଶ୍ନ ଉଠୁଛି ଯେ ପ୍ରଶାସନ, ଯେନ୍ମାନେ ନିର୍ବାଚିତ ପ୍ରତିନିଧି ଅଛନ୍, ସେମାନେ ଉତ୍ତରଦାୟିତ୍ୱ କାଁ କରି ନାଇଁ ନେବାର୍? କାଁ କରି ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ବ୍ୟବସ୍ଥିତ ନାଇଁ ହେଇପାରବାର୍? ମଣ୍ଡିରେ ଦଲାଲ ରାଜ ଚାଲିଛେ, କଟନୀ ଛଟନୀ ଚାଲିଛେ, ଜମି ତୁଳନାରେ ଟୋକନ କମ୍ ଆସୁଛେ। ଯେତେବେଳେ ସ୍ୟାଟେଲାଇଟ୍ ନାଁରେ ସେମାନେ ବିଭିନ୍ନ ଜମିକେ କାଟି ଦଉଛନ୍ ଏବଂ ଏଟାର ମୂଳ ଉଦ୍ଦେଶ୍ୟ ହେଉଛି ଚାଷୀ କେନ୍ତା କରି ସର୍ବସ୍ୱାନ୍ତ ହେବା। ଯେନ୍ ସମୃଦ୍ଧ କୃଷକଟା କେବଳ ନାରାରେ ରହିଯାଇଛେ ସରକାରର, ଏନ୍ତା ଯଦି ପରିସ୍ଥିତି ହେବା, କୃଷକ କେତେବେଳେ ସମୃଦ୍ଧ ନାଇଁ ହେଇପାରେ। ତ ଆମେ ଆଶା କରୁଛୁଁ ଏବଂ ନିବେଦନ କରୁଛୁଁ ଯେ ଏଇଟା ଗୋଟେ ବଡ଼ ଆନ୍ଦୋଳନକେ ଯାଉଛେ। ସରକାର ଯେନ୍ କମ୍ପାନୀ ହାତେ ଯେନ୍ ଟେକି ଦେବାର୍ ଲାଗି ଚାହୁଁଛନ୍, ଏବେ ଦେଖୁନ୍, FCIକେ ଆପଣ ଆଦାନୀକେ ଦେଇ ଦିଆଗଲେ ସିଲୋ ପ୍ରୋଜେକ୍ଟ ନାଁରେ ଏବଂ ପାଖାପାଖି 85% ଚାଉଳ ଆଦାନୀ କମ୍ପାନୀ ସେ ଷ୍ଟୋରେଜ୍ କରବା। ତ ଏନ୍ତା ପରିସ୍ଥିତି ଭିତରେ ଆଗାମୀ ଦିନକେ ଯେ ମଣ୍ଡିକେ ଯେ ପ୍ରାଇଭେଟେସନ୍ ନାଇଁ କରିଦେବେ, ଚାଷୀ କେନ୍ତା କରି ଚାଷ ଛାଡ଼ବା, ଜମି ବିକବା, ସେ ଜମି କମ୍ପାନୀ ଘିନବା, କମ୍ପାନୀ ମାଲାମାଲ ହେବା, ଚାଷୀ ସର୍ବସ୍ୱାନ୍ତ ହେବା? ଏଇଟା ହେଉଛି କୃଷକ ସମୃଦ୍ଧର ନୀତି।